ଜିମ୍ ଯିବାର ସଠିକ୍ ବୟସ କେତେ ଜାଣି ରଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ନିଜକୁ ଫିଟ୍ ରଖିବା ଏବଂ ନିଜ ଲୁକ୍କୁ ଭଲ କରିବା ପାଇଁ ଏବେ ଯୁବପିଢ଼ିଙ୍କୁ ଜିମ୍ ଯାଉଥିବାର ଦେଖାଯାଉଛି। ଜିମ୍ ଯିବାର କ୍ରେଜ୍ 13ରୁ 14 ବର୍ଷର ପିଲାମାନଙ୍କ ପାଖରେ ଅଧିକ ଦେଖିବାକୁ ମିଳୁଛି। ଯୁବତୀମାନେ ଜିରୋ ଫିଗର କରିବା ପାଇଁ ଜିମ୍ ଯାଉଥିବା ବେଳେ ଯୁବକମାନେ ସିକ୍ସ ପ୍ୟାକ୍ ଆପ୍ସ କରିବା ଆଶାରେ ଜିମ୍ରେ ଘଣ୍ଟା ଘଣ୍ଟା ବ୍ୟାୟାମ କରିଥାନ୍ତି। କିଛି ମାତା ପିତା ନିଜ ପିଲାମାନଙ୍କୁ ଖୁବ୍ କମ୍ ବୟସରୁ ଜିମ୍ ଯିବାକୁ ଦେଇଥାନ୍ତି, ଯାହା ସେମାନଙ୍କ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଜିମ୍ ଯିବାର ସଠିକ୍ ବୟସ କେତେ ତାହା ମାତା ପିତାଙ୍କୁ ଜଣା ନଥିବା ବେଳେ ସେମାନେ ଏପରି ଭୁଲ କରିଥାନ୍ତି। ଏଭଳି ପରିସ୍ଥିତିରେ ସମସ୍ତଙ୍କୁ ଜିମ୍ ଯିବାର ସଠିକ୍ ସମୟ ବା ବୟସ ଜାଣିନେବା ଦରକାର। 1. ମଣିଷ ଶରୀରର ବିକାଶ ଜନ୍ମ ହେବା ପରେ ହିଁ ହେବାକୁ ଲାଗିଥାଏ। ନବଜାତ ଶିଶୁଟି ପ୍ରଥମେ ନିଜର ହାତ ଗୋଡ଼ ହଲାଇବାକୁ ଲାଗିଥାଏ, ଯେଉଁଠୁ ତା'ର ଶାରୀରିକ ବ୍ୟାୟାମ ହେବା ଆରମ୍ଭ ହୋଇଥାଏ। ଧୀରେ ଧୀରେ ଶିଶୁଟି ବଡ଼ ହେବା ସହ ତା ଶରୀରରେ ଶକ୍ତି ବଢ଼ିବାକୁ ଲାଗିଥାଏ। ଚାଲିବା, ଦୌଡ଼ିବା ଏବଂ ଖେଳିବା ଦ୍ୱାରା ଶିଶୁର ହାଡ଼ ମଜବୁତ ହୋଇଥାଏ। 5ରୁ 8 ବର୍ଷ ପିଲାମାନଙ୍କ ପାଇଁ ଜିମ୍ ଯିବା ସଠିକ୍ ସମୟ ହୋଇନଥାଏ। ସେଥିପାଇଁ ଶରୀରର ସଠିକ୍ ବିକାଶ ପାଇଁ ଜିମ୍କୁ ନ ଛାଡ଼ି ଖେଳ ପଡ଼ିଆକୁ ଛାଡ଼ିବା ଦରକାର। 2. 13ରୁ 14 ବର୍ଷ ସୁଦ୍ଧା ଶରୀରର ହାଡ଼ ମଜବୁତ ହୋଇଯାଇଥାଏ, କିନ୍ତୁ ଏହି ବୟସରେ ପିଲାମାନଙ୍କୁ ଜିମ୍ ପଠାଇବାର ସଠିକ୍ ସମୟ ହୋଇନଥାଏ। ଏ ବୟସରେ ସେମାନଙ୍କୁ ସାଇକେଲିଂ କରିବା, ପହଁରିବା ଏବଂ ଶାରୀରିକ ବ୍ୟାୟାମ ହେଲା ଭଳି ଖେଳ ଖେଳିବାକୁ ଦେବା ଦରକାର। 3. 15 ବର୍ଷରୁ ଉର୍ଦ୍ଧ୍ୱରୁ ହେବା ପରେ ଆପଣମାନେ ପିଲାମାନଙ୍କୁ ଜିମ୍ ପଠାଇ ପାରିବେ। ପ୍ରଥମେ ପ୍ରଥମେ ଜିମ୍ ଯାଇ ସେମାନେ ସହଜ ବ୍ୟାୟାମ କରିବା ଆରମ୍ଭ କରିବା ଦରକାର। ଜିମ୍ ଟ୍ରେନରଙ୍କ କହିବା ଅନୁଯାୟୀ ବ୍ୟାୟାମ କରିବା ସହ ଖାଦ୍ୟ ମଧ୍ୟ ଖିଆଯିବା ଦରକାର। 4. ପ୍ରଥମେ ପ୍ରଥମେ ଅଧଘଣ୍ଟାରୁ ଅଧିକ ବ୍ୟାୟାମ କରନ୍ତୁ ନାହିଁ, ପରେ ଧୀରେ ଧୀରେ ଏହାର ସମୟ ବଢ଼ାନ୍ତୁ।